ଥାଲାପତି ବିଜୟଙ୍କ ସମ୍ପତ୍ତି ଜାଣିଲେ ଉଡ଼ିବ ହୋସ୍। ବିଳାସପୂର୍ଣ୍ଣ କାର, ଶହ ଶହ କୋଟିର ମାଲିକ ଥାଲାପତି ବିଜୟ। ଏବେ ତାମିଲନାଡୁ ବିଧାନସଭା ନିର୍ବାଚନ 2026ରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ ସମସ୍ତଙ୍କ ନଜର ରହିଥିଲା ଥାଲାପତି ବିଜୟଙ୍କ ଉପରେ। ତେବେ କେବଳ ଦ୍ରାବିଡ଼ ରାଜନୀତିର ବଡ଼ ନେତାମାନଙ୍କ ମଧ୍ୟରେ ଏ ଲଢ଼େଇ ଆଉ ସୀମିତ ନାହିଁ, ବରଂ ଏହା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା ରାଜନୀତିରେ ନୂଆ ପାଦ ଥାପିଥିବା ଥାଲାପତି ବିଜୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତେବେ ଆଜି ଆମେ ଆଲୋଚନା କରିବା କେତେ ଟଙ୍କାର ସମ୍ପତ୍ତିର ମାଲିକ ବିଜୟ। ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ତଥ୍ୟ ଅନୁସାରେ ବିଜୟଙ୍କ ମୋଟ ସମ୍ପତ୍ତି ଏବଂ ବିବରଣୀ କିଛି ଏଭଳି ଭାବରେ ରହିଛି, ଯାହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ତେବେ ଜଣେ ସୁପରଷ୍ଟାରଙ୍କ ପାଇଁ ଏହା ବଡ଼ କଥା ତ ନୁହେଁ। ତାଙ୍କର ରହିଛି ଅନେକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ସୁନା, ଚାନ୍ଦି ଏବଂ ଗାଡ଼ିର କଲେକ୍ସନ। ତେବେ ମୋଟ ସମ୍ପତ୍ତି ତାଙ୍କର 603.20 କୋଟି ଏବଂ ଅସ୍ଥାବର ସମ୍ପତ୍ତି 404.58 କୋଟି ରହିଥିବା ବେଳେ ସ୍ଥାବର ସମ୍ପତ୍ତି 198.62 କୋଟି ରହିଛି। ସେହିପରି ଭାବରେ ବିଜୟଙ୍କ ଜୀବନଶୈଳୀ ତାଙ୍କ ଷ୍ଟାରଡମ୍ର ଗୋଟିଏ ଝଲକ ଉପରେ ନିର୍ଭର କରେ। ତାଙ୍କ ପାଖରେ ବିଶ୍ୱର ସବୁଠାରୁ ବିଳାସପୂର୍ଣ୍ଣ କାରମାନଙ୍କର କଲେକ୍ସନ ମଧ୍ୟ ରହିଛି। BMW i7 ଏବଂ BMW 530, Toyota Lexus, Toyota Vellfire ମଧ୍ୟ ରହିଛି। ଯଦି ଅଳଙ୍କାରର କଥା କହିବା, ତାଙ୍କ ପାଖରେ 883 ଗ୍ରାମର ସୁନା ଏବଂ ପାଖାପାଖି 15 ଲକ୍ଷ ଟଙ୍କାର ଚାନ୍ଦି ମଧ୍ୟ ରହିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ନାମରେ କୌଣସି ବ୍ୟାଙ୍କରେ ବକେୟା ନାହିଁ। କିନ୍ତୁ ସେ ତାଙ୍କ ସମ୍ପର୍କୀୟ ଏବଂ ଟ୍ରଷ୍ଟକୁ ବିପୁଳ ମାତ୍ରାରେ ଆଡଭାନ୍ସ ଋଣ ପ୍ରଦାନ କରିଛନ୍ତି। ଆଉ ତାଙ୍କ ଲୋକପ୍ରିୟତା କଥା ତ ନ କହିବା ଭଲ, ତାଙ୍କର ରହିଛନ୍ତି ଅନେକ fans. Bureau report, Republic 24 News.